ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମିନିମମ୍ ବାଲାନ୍ସକୁ ନେଇ ଆସିଲା ନୂଆ ଅପଡେଟ୍। ଭାରତର ଅନେକ ପ୍ରମୁଖ ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ରାହତ ଘୋଷଣା କରାଯାଇଛି। ଏବେ ସେଭିଂସ୍ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ବାଧ୍ୟତାମୂଳକ ନୁହେଁ। ଏହି ନିଷ୍ପତ୍ତି ଅନୁସାରେ ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ ରଖି ନ ପାରିଲେ ଜରିମାନା ଦେବାକୁ ପଡ଼ିବ ନାହିଁ। ଏହି ନୂଆ ନିୟମ ଜୁଲାଇ 1, 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଆର୍ଥିକ ସ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ପୂରଣ ହେବ ଖାଲି ପଦବୀ, ବୈଠକ ଡାକିଲେ ରାଜ୍ୟ ସରକାର। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ସଚିବ ସ୍ତରୀୟ ବୈଠକ ଡାକି ସବିଶେଷ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମିଳିଛି। 41 ବିଭାଗରେ 3,87,706 ପଦବୀ ଥିବାବେଳେ ସେଥିମଧ୍ୟରୁ 96,854 ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, 12% ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ଗତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିଥିଲେ। କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ଚଳିତ ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ୟୁଜର୍ସଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ମଧ୍ୟବିତ୍ତକୁ ମୁକେଶ ଅମ୍ବାନୀଙ୍କ ଉପହାର। ଯଦି ଆପଣ କମ୍ ଟଙ୍କାର ବ୍ରାଣ୍ଡେଡ୍ କପଡ଼ା କିଣିବାକୁ ଚାହୁଁଛନ୍ତି, ତେବେ ରିଲାଏନ୍ସ ରିଟେଲ ଫ୍ୟାସନ୍ ଫ୍ୟାକ୍ଟ୍ରି ଆପଣଙ୍କ ପାଇଁ ଏକ ସୁନାଦାର ସୁଯୋଗ ଆଣିଛି। ମୁକେଶ ଅମ୍ବାନୀଙ୍କ ଏହି company fashion factory exchange festival ଚଳାଇଛି, ଯେଉଁଥିରେ ଆପଣ ପୁରୁଣା ବା ଅନବ୍ରାଣ୍ଡର ବସ୍ତ୍ରକୁ ଏକ୍ସଚେଞ୍ଜ କରି ନୂଆ ବ୍ରାଣ୍ଡେଡ୍ କପଡ଼ା କିଣିପାରିବେ, ତାହା ବି ରିହାତିର ସହ। ଏହି ଏକ୍ସଚେଞ୍ଜ ଫେଷ୍ଟିଭାଲ ଖାସ୍ ଭାବେ ଶ୍ରାବଣ ମାସ ଏବଂ ଆସୁଥିବା ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବାଇକ୍ ଓ ଅଟୋ ପାଇଁ ନୀତିନ ଗଡ଼କରୀଙ୍କ ନୂଆ ନିୟମ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ବାଇକ୍ ଓ ତିନି ଚକିଆ ଅଟୋ ଯାନ ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ସଡ଼କ ସୁରକ୍ଷା ବଢ଼ାଇବା ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଛି। ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରି ଚାଲାଣ ଦେବାକୁ ପଡ଼ିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କରେ ଶୃଙ୍ଖଳା ବଜାୟ ରଖିବା ଓ ଜୀବନହାନି ରୋକିବା। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବଢ଼ିବେ କର୍ମଚାରୀ। ଉଚ୍ଚଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ସୁଦୃଢ଼ କରିବା ଲାଗି ନିଆଯାଉଛି ବିଭିନ୍ନ ପଦକ୍ଷେପ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ମାନବ ସମ୍ବଳ ବୃଦ୍ଧି ପାଇବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ତାକୁ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ଅଟକାଗଲା। କେଦାରନାଥ ଯାତ୍ରା ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ କେଦାରନାଥ ଯାତ୍ରା ବନ୍ଦ କରାଯାଇଛି। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡରେ ତୀର୍ଥଯାତ୍ରୀଙ୍କୁ ଅଟକାଯାଇଛି। ପାଣିପାଗ ବିଭାଗ ରୁଦ୍ରପ୍ରୟାଗ ଏବଂ ଚାମୋଲି ଜିଲ୍ଲା ପାଇଁ ପ୍ରବଳ ବର୍ଷା ହେବାର ସତର୍କତା ଜାରି କରିଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ପାଖଆଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀର ଜଳସ୍ତର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କମ୍ବ୍ୟାକ୍ ପାଇଁ କମର କଷିଲାଣି କଂଗ୍ରେସ। ବିଜେଡିକୁ ପଛରେ ପକାଇ ବିରୋଧୀ ଦଳର ଦାୟିତ୍ୱ ତୁଲାଇ ଲୋକଙ୍କ ବିଶ୍ୱାସଭାଜନ ହେଉଛି କଂଗ୍ରେସ। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ସରକାରଙ୍କ ବିରୋଧରେ ହୁଙ୍କାର ଦେଲେଣି। ଆଉ ସେମାନଙ୍କ ମନରେ ଜୋଶ ଭରିବାକୁ ଏବେ ଦିଲ୍ଲୀରୁ ଆସୁଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 26 ବର୍ଷ ଧରି ଓଡ଼ିଶାରେ କ୍ଷମତା ଅଳିନ୍ଦରୁ ଦୂରେଇ ରହିଛି କଂଗ୍ରେସ। କିନ୍ତୁ ଏଥର କମ୍ବ୍ୟାକ୍ କରିବାକୁ କଂଗ୍ରେସ କସରତ ଜୋରଦାର କରି। ପରବର୍ତ୍ତୀ ଖବର, ପୁଣି ବିଜେପିର ମଙ୍ଗୁଆଳ ମନମୋହନ ସାମଲ। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ପରେ ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ଦୀର୍ଘ ଦିନର ଛକାପଞ୍ଝା ପରେ ପୁଣି ଥରେ ରାଜ୍ୟ ବିଜେପିକୁ ମିଳିଛି ମଙ୍ଗୁଆଳ। ମନମୋହନ ସାମଲଙ୍କୁ ପୁଣି ଥରେ ଦଳ ଭରସା କରିବ ନା ଆଉ କାହାକୁ ବାଛିବ, ସେ ନେଇ ଚର୍ଚ୍ଚା ଭିତରେ ଶେଷ ହୋଇଛି ନାମାଙ୍କନ ଦାଖଲ। ଆଉ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ମନମୋହନ ହିଁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ, ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ସରିଲା ରତ୍ନଭଣ୍ଡାରର କାମ। ସରିଲା ରତ୍ନଭଣ୍ଡାର କାମ। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର କାମ ଶେଷ ହୋଇଛି। ପାଖାପାଖି 95 ଦିନ ସଂରକ୍ଷଣ ଓ ମରାମତି କାମ ଚାଲିଥିଲା। 332 ଘଣ୍ଟାର ମରାମତି ଓ ସଂରକ୍ଷଣ କାମ ଚାଲିଥିଲା। ମୋଟ 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି। 520 ଛୋଟ ବଡ଼ ପଥର ବଦଳା କରାଯାଇଛି। ଛାତକୁ ୱାଟରପ୍ରୁଫ୍ କରାଯାଇଛି। ପରବର୍ତ୍ତୀ ଖବର, ଓଆରଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଦୋଷୀଙ୍କୁ ପାତାଳରୁ ଖୋଜି ଦିଆଯିବ ଦଣ୍ଡ। ବ୍ୟାସନଗରରେ ଓଆରଏସ୍ଙ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଯେଉଁମାନେ ଓଆରଏସ୍ଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କୁ ପାତାଳରୁ ବାହାର କରି ଦଣ୍ଡ ଦିଆଯିବ। ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ବ୍ୟବସ୍ଥା ଉପରେ ଆକ୍ରମଣ ସହ ସମାନ। ପରବର୍ତ୍ତୀ ଖବର, ମତ୍ସ୍ୟ ସେବା ଓ ଉଦ୍ୟାନ କୃଷି ସେବା କ୍ୟାଡରର ପୁନର୍ବିନ୍ୟାସକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମତ୍ସ୍ୟ ସେବା ଏବଂ ଓଡ଼ିଶା ଉଦ୍ୟାନ କୃଷି ସେବା କ୍ୟାଡରର ବିଭିନ୍ନ ପଦବୀଗୁଡ଼ିକର ପୁନର୍ବିନ୍ୟାସ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟ ସରକାର ମତ୍ସ୍ୟ ଚାଷ ଓ ଉଦ୍ୟାନ କୃଷି କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିର ଲକ୍ଷ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଦୁଇଟି ସେବା କ୍ୟାଡରରେ ଅଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। ହୀରାକୁଦରୁ ଏବେ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ମଙ୍ଗଳବାର ସକାଳ 6ଟାରେ ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବ। 4.50 ଲକ୍ଷ କ୍ୟୁସେସ୍ ଜଳ ମୁଣ୍ଡଳି ଆସିବ। ଆଗାମୀ ଦିନରେ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ପରବର୍ତ୍ତୀ ଖବର, ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି ସରକାର। ସମାଜର ଶେଷ ଧାଡ଼ିରେ ଥିବା ଲୋକମାନେ ଯେପରି ନିଜକୁ କେବେ ଅସହାୟ ନ ଭାବନ୍ତି ଏବଂ ସାଧାରଣ ଲୋକଟିଏ ଯେପରି ଅନୁଭବ କରିବ ଯେ ସରକାର ଦୁଃଖ ସୁଖରେ ତାଙ୍କ ସହିତ ସବୁବେଳେ ଅଛନ୍ତି, ଏହି ମହତ ଉଦ୍ଦେଶ୍ୟ ରଖି ଲୋକଙ୍କ ସରକାର କ୍ରମାଗତ ଭାବେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି।